ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଖୁବ୍ ଭଲ୍ ଥିବେ। ଆମେ ବି ସମସ୍ତେ ବଢ଼ିଆ ଅଛୁଁ। ବର୍ଷା କେନ୍ତା ବଢ଼ିଆ ହଉଛେ, ବଢ଼ିଆ ହଉଛେ, ସବୁ ଥଣ୍ଡା ଥଣ୍ଡା ଲାଗୁଛେ। ବେଶୀ ଦିନ ସବୁ ଜିନିଷ୍ ବେଶୀ ଦିନ ହେଲେ ଭଲ୍ ଲାଗେ। ଏଇଟା 5-6 ଦିନ ହେଇଗଲାନ ଯେ ଟିକେ ଟିକେ ବିରକ୍ତ ଲାଗି ବସଲାନ, ବଟ୍ ତଥାପି ଚଲବା। ବର୍ଷା ବର୍ଷି ଏଥିରେ ଏତେ ନାଇଁ ହେବାର୍ ନା। ତ ମୁଇଁ ଆଜକା କାଣା ଟ୍ରାଏ କରୁଛେ, ଖଲି ଗୋଟେ ଶୁଖା କଲିକେ ଖୋଲିଦେଲି ଆଉ କେନ୍ତେ କଲେ ଯେ ଦେଖିଲି, ତାପରେ ଯାଇକିର୍ ଟ୍ରାଏ କରୁଛେଁ। ଏଇଟା ଗୋଟେ ଅଛେ, ଏଇଟା ଦେଖି ଦେଖି କପି କରୁଛେ। ମୁଇଁ କେବେ ନାଇଁ କରି ନା ଖଲି। ଆଜି ପତ୍ର ଟିକେ ଏଇ କାଣା କି ଛତୁ ପୋଡ଼ା କରବି, ତ ସେଥିର୍ଲାଗି ମୁଇଁ ଏଇଟା କରୁଛେଁ। ଦେଖୁଁ ଖଲି କେନ୍ତା ହେବା ଯେ। ଏଇଟା ବନେଇ ସାରି ଦଉଛେଁ, ତାପରେ ଆମେ ଆଜି ଛତୁ ପତ୍ରପୋଡ଼ା ବନାମା। ତ ମୁଇଁ କନଫ୍ୟୁଜ୍ ହେଇଯାଉଛେଁ କି କେନ୍ ପତର୍ କେନେ ଦେବି ଯେ ସେ ଖଲିଟା ହେବା, ବଟ୍ କରି ତ ସିଓର ପକାମି। ତ ମୁଇଁ ଏଇଟା କରିଦେସି, ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ ହଉଛେ। ଦୁଇଥର ଧୋଇ ଦେଇଥିଲି ଆଉ ଏଇଟା କାଣା କି ହଳଦୀ ପାଣି ବତୁରେଇ ଦେଇଥିଲି। ଯେନ୍ ଛତୁ ହଉ, ହଳଦୀ ପାଣିରେ ଆମେ ତ ବତରାସୁଁ ଛତୁ ମାତ୍ରକେ, ସେଟା ବିହିରାନ ଛତି ହଉ, ପୁଆଲ ଛତି ହଉ କି କିଣୁଆ ଛତି ହଉ। ପୁଆଲ ଛତି ଆଉ ଯେମିତି ଆଘ ମିଲୁଥିଲା, ଏବେ କିଣୁଆ ବି ନାଇଁ ମିଲବାର୍ ନ, ନହେଲେ ମିଲେ ଅଲଗା ଥର। ବଟ୍ ଚାଷ ଛତି ବି ପୁରା ପୁଆଲ ଛତି ଲେଖେ ନ ହଉଛେ, ଖାଲି ଟେଷ୍ଟଟା ସେଟା ଟିକେ ବେଶୀ ଭଲ ଲାଗ୍ସି। ଛତୁ ପତ୍ରପୋଡ଼ା ତ ବନାମା କହିଲି, ତ ଏଇଟା ଆମେ ଛତୁ ଧୋଇଦେଲି। ତ ଏନେ ଟମାଟୋ କାଟିକି ରଖିଦେଇଛେ, ପିଆଜ, ଅଦା ଟିକେ ଚୁନଚୁନି କରିଦେଇଛେ, କଞ୍ଚା ମିର୍ଚା ଆଉ ଲେସୁନ୍ ସବୁକେ ଫେର୍ ଏଥିରେ ଦେଇଦେମା। ଆଗ ବହୁତ ସିମ୍ପଲ୍ ୱେରେ ରାନ୍ଧୁଥିଲେ, ବଟ୍ ଟେଷ୍ଟ ବହୁତ ଭଲ ହଉଥିଲା। ବଟ୍ ଆମେ କାଁ କର୍ମା, ବାଧ୍ୟ ହେଇକି ଗ୍ୟାସ୍ରେ କର୍ବାର୍ ଲାଗି ପଡ଼ବା। ଚୁଲିର ପତ୍ରପୋଡ଼ା ଆଉ ଗ୍ୟାସ୍ର ପତ୍ରପୋଡ଼ା ଭିତରେ ଟିକେ ଡିଫରେନ୍ସ ତ ସିଓର ହେବା, ବଟ୍ ନାଇଁ ବନାବାର୍ନୁ ବନେଇକିରି ଖାଇବାର୍ଟା ବେଟର୍ ଏ, ଆଉ ଭଲ୍ ବି ଲାଗ୍ବା, ଏତେ ଖରାପ ନାଇଁ ଲାଗେ। ଏଇଟା ମୁଇଁ ସୁରସୋ 10 ମିନିଟ୍ 15 ମିନିଟ୍ ଲାଗି ବତୁରେଇ ଦେସି, ଯେବେ ବି ବାଟ୍ସି ତାର୍ ଟିକେ ପିତକରିଆ ଅଂଶ ମରିଯାଏସି କହେସନ୍। ଆଉ ଏଥିରେ ଲେସୁନ୍ ଟିକେ ଅଦା ଟିକେ ଦେଇକିରି ବାଟି ଦେଇଥିଲି। ଆଉ ଏଥି ଦେଇଦେମା ନୁନ୍। ଯାହା ବି ରାନ୍ଧ, ନୁନ୍ ଟିକେ ନାଇଁ ଦେଲ ବେଲେ ତାର୍ ସବୁ ସ୍ୱାଦ ଗଲା। ତ ଏଇଟା ନୁନ୍ ଟିକେ ଟିକେ, ଛତୁତି ଡର ଲାଗ୍ସି, ପୁରା କମି ଯାଏସି କି ନାଇଁ, ନୁନିଆ ହେଇଗଲେ ଫିର୍ ମତେ ନ। ତାପରେ ଦେମା ହଳଦୀ। ହଳଦୀ ଟିକେ ଦେଇଦେଲା। ତାପରେ ଏଥିରେ ଏଛେନକା ସବୁ ଗୁଲେଇ ଦେମା ଆଉ ସୋରଷୋ ତେଲ ଟିକେ ଦେମା। ମୁଇଁ ପତର ଖଲି କେନ୍ତା ବନାଲି ଯେ ଫିର୍ କହୁନ୍ ନାଇଁ, ଆଜକା କେବେ ଖଲି ବନେଇ ନାଇଁ, କପି କଲି ଗୋଟେ ଖଲିନୁ। ଏଟା ଭଲସେ ଗୁଲେଇ ଦେମା। ଗୁଲେଇ ହେଇଗଲା। ଏଥି ଆମେ ଏଛେନକା ଦେମା ସୋରଷୋ ତେଲ ଟିକେ। ସୋରଷୋ ତେଲ ଗୋଟେ ସ୍ପୁନ୍ ଆଉ ଟିକେ ଦେଇଦେମା। ଏଥିରେ ତ ଆଉ ତେଲ ନାଇଁ ଲାଗେ, ଏତିକି ନ ତେଲ। ତ ଏଇଟାକେ ଗୁଲେଇ ଦେଲା। ତାପରେ ଆମର ପତ୍ର ରେଡ଼ି କର୍ମା। ମୁଇଁ ପତ୍ରରେ ତେଲ ଟିକେ ଦେଇଦେବି ଆଉ ପତ୍ର ଥିପେ ସୋରଷ ତେଲ ଟିକେ ଦେଇଦେଲି। ଆଉ ଏଟାକେ ଏଛେନକା ଏଥି ଢାଲିଦେମା। କେତେ ସୁନ୍ଦର ଖଲି ବନେଇଛୁ କି ନାଇଁ ଆମେ? ଏଟା ଆମେ ବନେଇଛୁ, ମୁଇଁ ବନେଇଛେଁ। ଫାର୍ଷ୍ଟ ଟାଇମ୍ ବନେଇଥିଲୁ ଖଲି। ଦେଖୁନ୍ ଦେଖୁନ୍, କେଡ଼େ କେଡ଼େଟା ହେଇଛେ। ତ ଏଟାକେ ଆମେ ଏଛେନକା ତାରପରେ ଏଇଟା ଆଉ ଗୋଟେ ଖଲିଟା ଫିର୍ ଢାପିଦେଲି। ଆଉ ଏଛେନକା ଏଟାକେ ସବୁ ଆଡ଼ୁ ମୁଡ଼ି ଦେବି ଆଉ ଏନେ ସୂତା ଗୁଡ଼େଇ ଦେବି।
ଏଟା ଗଠେଇଦେଲି ସବୁଆଡ଼େ ଗୁଲେଇ ଗୁଲା କରି। ଆମେ ତାୱା ବି ବସେଇ ଦେଇଥିଲି। ଏଥି ଏଛେନକା ଆମେ ଏଟାକେ ବସେଇଦେଲି ଆଉ ଏଟାକେ ପୁରା ଖାପି ଯେମିତି ହେବା ଏମିତି ଖାପିଦେମା। ଏ ଖୁରିଟା ଖାପି ଦଉଛେଁ, ଏଇଟା ପୁରା ଭିତରକେ ପସେଇ କରି ଖାପିଦେଲି। ତାର ଉପରେ ଏଛେନକା ଗୋଟେ ଓଜନ ଜିନିଷଟେ ପକେଇଦେମି, ଲଗେଇଦେମି। ଭଲ୍ ଜିନିଷଟେ ଅଛି ମନେ। ଏଟାକେ ଆମେ ଏଛେନକା 15 ମିନିଟ୍ ଲାଗି ତାକେ ତାର ବାଟେ ଛାଡ଼ି ଦେଇଥାଉଁ, ସେ ହଉଥାଉ। ଛତୁରେ ଆକ୍ଚୁଆଲି ବେଶୀ ପାଣି ଟିକେ ବାହାରସି ନା, ତ ଟିକେ ଟିକେ ପାଣି ପାଣି ଅଂଶ ଅଛି ନା ବାହାରେ ଦିଶୁଛେ, ତ ହେଥିର୍ଲାଗି ଆଉ ଟିକେ ବେଳ ଯାଉ, ତାପରେ ଫେର୍ ଖୁଲମା। ଏଟା ଟିକେ ଟିକେ ଦିଶୁଛେ ସାଇଡ଼୍ ସାଇଡ଼୍ରେ। ଏଇଟା ଶୁଖିଗଲେ ହେଇଯିବା। ଟିକେ ଆଞ୍ଚ ବଢ଼େଇ ତ ଜଲ୍ଦି ହେଇଯିବା। ସବୁ ଆକ୍ଚୁଆଲି ସବୁ ରନ୍ଧାବଢ଼ା ସବୁ ସରିଗଲା ନା, ଖାଲି ଏଇଟା ଲାଷ୍ଟରେ କଲେ ଖାଇମୁ ବୋଲିକିରି ଲାଷ୍ଟରେ କଲି। ଏନ୍ତା ଜିନିଷ୍ ମାନେ ଟିକେ ଗରମ ଗରମ ଭଲ୍ ଲାଗ୍ସି ନା, ତ ସେଥିର୍ଲାଗି। ତ ଏଇଟା ହେଇଗଲେ ଛୁଆମାନେ ଫେର୍ ତାକୁ ଭୋକ କଲାନ ଛୁଆମାନକେ, ତ ଏଇଟା ୱେଟ୍ ଚାଲିଛେ, ଏଇଟା ହେଲେ ଆମେ ଖାଇମୁ ବୋଲିକିରି। ଏଟାକେ ଉଲ୍ଟେଇ ଦେଲି ଏଛେନକା। ଗୋଟେ ଏଛେନକା ବଢ଼ିଆ ସ୍ମେଲ୍ଟେ ଆସୁଛେ, କଞ୍ଚା ପତ୍ରର ଗୋଟେ ଆଉ ଛତୁର ଫେର୍ ବଢ଼ିଆ ସ୍ମେଲ୍ ଆସୁଛେ। ତ ଏଇଟା ଆଉ ଟିକେ ଟାଇମ୍ ହେଇଗଲେ ହେଇଯିବା ଆମର୍ ପତ୍ରପୋଡ଼ା। ତ ଦେଖୁନ୍, ଖୋଲିଲା ପରେ ସିନା କହିବି କେନ୍ତା ଦିଶୁଛେ, କେନ୍ତା ଲାଗ୍ବା। ତଥାପି ବହୁତ ଭଲ୍ ଲାଗ୍ସି। ମୁଇଁ ବନେଇଛେଁ ଦୁଇ ତିନି ଥର। ତ କରି ସାରସି, ଫେର୍ ଆପଣମାନଙ୍କୁ ଦେଖୁଛେ। ଉଲ୍ଟେଇ ଦେଲି ଦୁଇ ତିନି ଥର। ତାପରେ ଦେଖୁନ୍, ଉପରଟା ବି ପୁଡ଼ିଗଲାନ, ତଳଟା ବି ପୁଡ଼ି ଯାଇଛେ। ଏଛେନକା ଗ୍ୟାସ୍ ବନ୍ଦ କରିଦେମା ଆଉ ଦେଖମା ଏଇଟା କେନ୍ତା ହେଇଛେ ଯେ। ଦେଖମା କେନ୍ତା ହେଇଛେ ଯେ। ତାର ବାସ୍ନା କିନ୍ତୁ ବହୁତ ବଢ଼ିଆ ଅଛେ। ଦେଖୁନ୍, କେତେ ପୁରା ସବୁଆଡ଼େ ଗ୍ୟାସ୍ ଭରି ଯାଇଛେ। ତ ଗରମ କରୁଛେ। ଦେଖୁନ୍, ପୁରା ସବୁ ଶୁଖି ଯାଇଛେ ଆଉ ବଢ଼ିଆ ହେଇଛେ, ସିଝି ଯାଇଛେ ଫେର୍। ଆଉ ଏମିତି କରି ହିଁ କରାଯାଏସି ଗ୍ୟାସ୍ ଥି ପତ୍ରପୋଡ଼ା। ତ ଏମିତି କରି ଦିନେ ଟ୍ରାଏ କରୁନ୍ ଆଉ ଟେଷ୍ଟ କରି ଦେଖୁନ୍। ଦେଖୁନ୍, ପୁରା ସବୁଆଡ଼େ ହାୱା ହେଇଯାଉଛେ, ବହୁତ ଗରମ ଅଛେ। ଆଉ ଆମେ ଫେର୍ ଖାଇସୁଁ, ପୁରା ଗରମ ଗରମ ଖାଇଲେ ମସ୍ତ ଲାଗ୍ବା। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ ତ ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ଯେନ୍ ମୋର୍ ଭିଡ଼ିଓରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଭେଟମା, ସେତେବେଳେ ଯାଏ ବାଏ ବାଏ।